ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଜି ହେଉଛି ତ କିଛି ନାହିଁ ସେମିତି। ତ ଯେହେତୁ ସନ୍ଧ୍ୟା ଟାଇମ୍, ତ ଏବେ ଆସିକି ବର୍ଷା ପାଗ, ତ ବହୁତ ଦିନ ହେଲାଣି ବି ଟିକେ ହେଇନଥିଲା ଘରେ କିଛି ଛଣାଛଣି। ତ ଏଇଠି ଆସିଲି, ଟିକେ ପକୁଡ଼ି ଏଇଠି ପକାଉଥିଲି। ତା ସହିତ ଆଜି ଆଉ ଗୋଟେ ନୂଆ ଜିନିଷ ଇଏ କରିଛି, ବଟ୍ ଆଉ ସେତେବେଳେ ମୁଁ ଭିଡ଼ିଓ ନା କରିପାରିନଥିଲି, ତ ସେଇଥିପାଇଁ ସେଇଟା ମୁଁ ଆଉ ଇଏ କରିନଥିଲି। ତ ଆଜି ବନେଇବି ନା କଞ୍ଚା କଦଳୀର ଗୋଟେ ଜିନିଷ ବନେଇବି, କେତେ ଦୂର ସକ୍ସେସଫୁଲ୍ ହେଉଛି ଦେଖିବା। ତ ତା ଭିତରେ ଏଇଠି ଦେଖନ୍ତୁ, ଇଏ ହେଇଗଲାଣି। ଆଉ ଏଇଠି କଞ୍ଚା କଦଳୀ ମୁଁ ଏଇଠି କିଛିଟା ତାକୁ କାଟିକି ସିଝେଇ ଦେଇଥିଲି। ତାପରେ ଉପର ସ୍କିନ୍ ଚୋପା ଛଡ଼େଇକି ତା ଦେହରେ କଟା ପିଆଜ, ଧନିଆ ପତ୍ର ଆଉ ଟିକେ ରସୁଣ ଲଙ୍କା ଛେଚା ଏଇଟା ଦେଇକି ତାକୁ ଗୋଳେଇକି, ମାନେ ଚକଟିକି ଇଏ କରିକି ରଖିଛି। ଆଉ ସେଥିରେ ଏମିତି ଯେଉଁ ଯେମିତି ଟିକି ବନାନ୍ତି, ମାନେ ଛୋଟ ଛୋଟ ଇଏ ଟାଇପ୍ର ବନେଇବା। ତ ଚାଲନ୍ତୁ, ଏଇଟା ହେଉଛି କି କ'ଣ ଦେଖିବା। ତ ତା ଭିତରେ ଏଇଠି ମୋର ପକୁଡ଼ି ବି ରେଡ଼ି ହେଇଗଲାଣି ଏପଟେ। ଆଉ ତା ସହିତ ଦେଖିବା ଏଇଟା ହେଉଛି କି ନାହିଁ, କେତେ ଦୂର। ଆଉ ଏଇଟା କିନ୍ତୁ ମୁଁ ଖାଇଥିଲି ଏଇଟା ଥରେ, ମାନେ ଖାଇଥିଲି, ମାନେ ଏଇଟା ବହୁତ ଦିନ ତଳର କଥା କହୁଛି, ମୋ କଲେଜ ଟାଇମ୍ ବେଳର। ସେତେବେଳେ ତ ମୋର ଜଣେ ସାଙ୍ଗ ଏମିତି କରିକି ଆଣିଥିଲା, ମୁଁ ଖାଇଥିଲି, ବହୁତ ବଢ଼ିଆ ବି ଲାଗିଥିଲା ମାନେ ଇଏ। ଆଉ ତ ଏଇଠି ତା ଭିତରେ ଏଇଠି ଚକଡ଼ା ଇଏ ହେଇସାରିଲାଣି। ତା ଭିତରେ ମୁଁ ଏଇଠି ଆଣିଲି ଟିକେ ପକେଇବା, ମାନେ ବସେଇବା ପାଇଁ। ତ ଛୋଟ ଛୋଟ ଏଇଠି ଟିକେ ଟିକେ ଏମିତି ଗୋଲ ଇଏ ପିଠା ସାଇଜ୍ର କରିଦେଲିଣି। ଆଉ ତାପରେ ଏଇଠି ମୁଁ ତାକୁ ଥୋଇ ଦେଉଛି। ଆଉ ହଁ, ୟା ଦେହରେ ନା ମୁଁ କ'ଣ କରିଛି ନା ଗୋଟେ ସାଇଡ଼୍ ଇଏରେ ଆପଣ ୟା ଦେହରେ କର୍ଣ୍ଣଫ୍ଲୋର୍ ବି ଦେବେ। ଆଉ ମୁଁ ବି ଏଇଠି ଟିକେ ହାଲକା କର୍ଣ୍ଣଫ୍ଲୋର୍ ବି ଦେଇ ଦେଇଥିଲି। ଆଉ ଏମିତି ପିଆଜ ଇଏ ସବୁ ଆପଣ ତା ଦେହରେ ଚାହିଁଲେ ବି ଆଡ଼୍ କରିବେ, ଛୋଟ ଯେମିତି ଗ୍ରେଟ୍ କରିକି ଗାଜର, କ୍ୟାପ୍ସିକମ୍ ବି ଦେଇପାରିବେ। ବଟ୍ ମୁଁ ଆଉ ଏତେ ଇଏ ପକେଇ ନଥିଲି, କେବଳ ଏମିତି ହାଲକା ଇଏରେ କରିଥିଲି। ତ ପ୍ୟାନ୍ରେ ଏଠି କଲାବେଳକୁ ହେଉଛି କ'ଣ ନା ଏଠି ବହୁତ ଟାଇମ୍ ଟେକିଂ ଲାଗିଲା, କାରଣ ବହୁତ ଟାଇମ୍ ଯାଇକେ ପୁରା ଇଏ ହେଉଥାଏ। ତ ତା ଦେହରେ ମୁଁ ଗୋଟେ ନୂଆ ଟ୍ୱିଷ୍ଟ ଦେଲି। ତ କ'ଣ କଲି ଦେଖନ୍ତୁ, ଯେମିତି ପକୁଡ଼ି ଇଏ କରିଥିଲି, ସେଇଟା ଇଏ ସରିଲା ପରେ ତା ଦେହରେ ହାଲକା ଟିକେ ଟିକେ ବ୍ୟାଟର୍ ଟାଇପ୍ର ଥିଲା, ତ କିଛିଟା ଏଇପଟେ ଦେଖନ୍ତୁ ମୁଁ ଟିକି ଟାଇପ୍ର ବି ବସେଇ ଦେଇଛି। ଆଉ କ'ଣ କଲି ନା ଟିକେ ହାଲକା ଟିକେ ବେସନ ପୁରା ଗୋଳେଇ ଦେଲି। ଆଉ ଆକୁ ଗୁଳା କରିକିନା ଯେମିତି ଆଳୁ ଚପ୍ ଛାଣନ୍ତି, ତ ସେଇଭଳିଆ ମୁଁ କ'ଣ କଲି ନା କଦଳୀକି ସବୁ ଚପ୍ ଆକାରରେ କରିକି ଛାଣିଦେଲି। ଆଉ ସିରିୟସଲି ଫ୍ରେଣ୍ଡ ମାନେ, ସାଙ୍ଗମାନେ, କହୁଛି ଆପଣଙ୍କୁ, ମାନେ ଏତେ ଟେଷ୍ଟି ବି ହେଇଥିଲା ନା ବିଶ୍ୱାସ ବି କରିହେଲାନି। ମୁଁ ଭାବିଲି କାଳେ କ'ଣ ଲାଗିବ, କଦଳୀ କଷା ଫସା ଲାଗିବ ଖାଇଲା ବେଳେ କି କ'ଣ ହେବ, କିନ୍ତୁ ନାଇଁ, ସିରିୟସଲି କହୁଛି, ବହୁତ ବଢ଼ିଆ ବି ହେଇଥିଲା। ତ ଏଇଠି ମୁଁ କିଛିଟା ଟିକି ଟାଇପ୍ର କଲି, ବଟ୍ ଏଇଗୁଡ଼ା ନା ବହୁତ ଟାଇମ୍ ଟେକିଂ, କାରଣ ସେଇଟା ପୁରା ଟିକେ ତା ପାଣି ଅଂଶଟା ମରିକି ଟିକେ କ୍ରିସ୍ପି ଟାଇପ୍ର ହେଲେ ହିଁ ଭଲ ଲାଗିବ। ତ ତାଠୁ ବେଟର୍ ଗୋଟେ ସର୍ଟକଟ୍ ଆଇଡ଼ିଆ ମୁଁ ଏଇଠି ଆପ୍ଲାଏ କଲି। କ'ଣ ନା ଏଇଠି କ'ଣ କଲି ନା ତାକୁ ଚପ୍ ଆକାରରେ କରିଦେଲି। ଯେମିତି ଆମର ଆଳୁ ଚପ୍ ହେଉଛି, ସେମିତି ଏଇଟା ବାନାନା ମାନେ କଦଳୀର ଚପ୍ ବନେଇଦେଲି। ତ କାରଣ ଏଇଟା ବି ଯେହେତୁ ଆଳୁ ଜିନିଷ ହେଲେ ରୁହି ତାଙ୍କ ପାପା ବି ଖାଇପାରନ୍ତିନି, ଯେହେତୁ ତାଙ୍କର ଏଇ ଡାଇବେଟିସ୍ ପାଇଁ। ଆଉ ସେଥିପାଇଁ ଏମିତି କଦଳୀରେ ବି ହେଲେ ସିଏ ବି ଦୁଇଟା ବି ଖାଇପାରିବେ। ତ ସେଇଟା ବି ବହୁତ ବଢ଼ିଆ ମାନେ ଲାଗିଲା ବି ଆଉ ଖୁସି ବି ଲାଗିଲା। ତ ଏଇଠି ଆମର ଆସିଗଲା ଏଇଠି ସନ୍ଧ୍ୟାବେଳର ସ୍ନାକ୍ସ ପାର୍ଟି ଆରମ୍ଭ ହେଇଗଲାଣି। ତ ରୁହି ବି ଆମ ସହିତ ଆଜି ଜଏନ୍ କରିଛି, କାରଣ ତାକୁ ଏଇସବୁ ଜିନିଷ ଦେଲେ ସେ ଖାଏନି, ବଦମାସ, କାରଣ ସେ ଚବେଇ ବି ପାରିବନି, ଦୁଷ୍ଟ, ଜମା ଖାଇବନି। ତ ଏଇଠି ବସିଛି ଆକ୍ଚୁଆଲି ସେ କ'ଣ ପାଇଁ ନା ସେ ଟମାଟୋ ସସ୍ ପାଇଁ, ଯେଉଁ ଏଠି ସସ୍ ଦିଆହେଇଛି ସେଇଥିପାଇଁ ତା ଲୋଭରେ ସେ ବସିଯାଇଛି ଖାଇବ ବୋଲି। ଖାଇବ କ'ଣ, ସେଥିରେ ଟିକେ ଲଗେଇଦେବ, ଟମାଟୋ ସସ୍କୁ ଚାଟିଦେବ, ତାକୁ ଥୋଇଦେବ। ତ ଏମିତି ତ ଫାଇନାଲି ଏଇଠି ଆମର ଆଜି ଇଭିନିଂର ଏଇଆ ହେଲା ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ ମୋ ରୁହିର କେମିତି ତାର ଖିଆ ଚାଲିଛି, ସେ ଜମା ଖାଏନି। ତ ରହୁଛି।